ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି ବା ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ ଆଉ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବ୍ର ରୁଲ୍ ଆଣ୍ଡ ରେଗୁଲେସନ୍ ବହୁତ କିଛି ଚେଞ୍ଜ ହୋଇଯାଇଛି। ମୁଁ ଆଗରୁ ଆପଣଙ୍କୁ ଯେଉଁ ସବୁ ଭିଡ଼ିଓ ବି ଦେଉଥିଲି, ମଝିରେ ମଝିରେ କିଛି କିଛି ଭିଡ଼ିଓ ଦେଇ ଦେଉଥିଲି, ଯାହାଦ୍ୱାରା କି ମୋର ଭ୍ୟୁଜ୍ ବଢ଼ୁଥିଲେ, କିନ୍ତୁ ବେଳେବେଳେ ସବସ୍କ୍ରାଇବ୍ ମଧ୍ୟ ଅନସବସ୍କ୍ରାଇବ୍ କରିଦେଉଥିଲେ ବା କୌଣସି କାରଣରୁ ମୋର ଗୋଟେ ଦୁଇଟି ଭ୍ୟୁଜ୍ ସବସ୍କ୍ରାଇବ୍ ମୋର କମି ଯାଉଥିଲେ। କିନ୍ତୁ ୟୁଟ୍ୟୁବ୍ରେ କିଛି ଟେକ୍ନିକାଲ୍ ବି ପ୍ରୋବ୍ଲେମ୍ ହେଇଥାଇପାରେ, ଯାହା ଆମକୁ କିଛି ଶୋ କରୁନଥିବ ସେଇ ଗୋଟେ ଦୁଇଟା ହେବା ଦ୍ୱାରା। କିନ୍ତୁ ମୁଁ ଜାଣିଗଲି ଯେ ୟୁଟ୍ୟୁବ୍ରେ ବିଭିନ୍ନ ପ୍ରକାର ଦର୍ଶକ ଅଛନ୍ତି ଓ ସେଇ ଦର୍ଶକମାନଙ୍କୁ ହିଁ ଆମକୁ ବାନ୍ଧିବାକୁ ରଖିବାକୁ ହେଲେ ଆମକୁ ସେଇଭଳି ହିଁ ଭିଡ଼ିଓ ଦେବାକୁ ପଡ଼ିବ। ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଲେ ହେବ ନାହିଁ କିମ୍ବା ମନ ଇଚ୍ଛା ଭିଡ଼ିଓ ଦେଲେ ହେବ ନାହିଁ। ବର୍ତ୍ତମାନ ୟୁଟ୍ୟୁବ୍ର ଯେଉଁ ରୁଲ୍ ରେଗୁଲେସନ୍ ମଧ୍ୟ ଯେଉଁ ଚେଞ୍ଜ ହେଇଛି, ତା ଉପରେ ମୁଁ ଭିଡ଼ିଓ ବି କରିଥିଲି। ତ ସେଇଭଳି ଭିଡ଼ିଓ ଦେଲେ ମଧ୍ୟ ୟୁଟ୍ୟୁବ୍ରେ ଭ୍ୟୁଜ୍ ହେବେ କିମ୍ବା ଆଗକୁ ତାକୁ ନେଇ କିଛି କ୍ୟାରିୟର କରିବା, କ୍ୟାରିୟର ତ ନୁହେଁ, କ୍ୟାରିୟର କରିବା ମଧ୍ୟ ଏଥିରେ ସମ୍ଭବ ନୁହେଁ। ତ ସେ ଯାହା ହେଉ, ଯଦି ଆପଣଙ୍କ ଘରେ ଯଦି କିଛି କଳି ଝଗଡ଼ା ଲାଗି ରହୁଥାଏ, ତାହେଲେ ଆପଣ ଜାଣିନିଅନ୍ତୁ ଯେ କଳି ଝଗଡ଼ା ବିଭିନ୍ନ ପ୍ରକାର କାରଣରୁ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କର ବିବାହ ପୂର୍ବରୁ ଯଦି ଜାତକ ସୁଝୁନଥାଏ, ତାହେଲେ ମଧ୍ୟ ସେଥିନେଇ ମଧ୍ୟ କିଛି କିଛି କଳି ଝଗଡ଼ା ହୁଏ। ତ ଜାତକ ସୁଝିବାଟା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଯଦି ଆପଣଙ୍କ ଗୃହରେ ବାସ୍ତୁ ସମସ୍ୟା ଲାଗି ରହିଥାଏ, ତାହେଲେ ମଧ୍ୟ ଆପଣଙ୍କ ଗୃହରେ ଘରେ କଳି ଝଗଡ଼ା ଲାଗିବାର ସମସ୍ୟା ଥାଏ। ପିଲାପିଲିଙ୍କି ନେଇ ହେଉ କିମ୍ବା ଘରେ ସ୍ୱାମୀ ସ୍ତ୍ରୀ ନ ହେଉ, ଆର୍ଥିକ ସମସ୍ୟାକୁ ନେଇ ହେଉ, ଯଦି ଘରେ କଳି ଝଗଡ଼ା ଲାଗି ରହୁଛି, ତାହେଲେ ନିହାତି ଭାବେ ଆପଣ ଗୋଟେ ଉପାୟ, ଛୋଟିଆ ଉପାୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଘରେ ଏହି କଳି ଝଗଡ଼ା ହେବ ନାହିଁ। ଦେଖନ୍ତୁ, ଲୁଣ ଗୋଟେ ଆମର ଦୈନନ୍ଦିନ ଜୀବନରେ ବହୁତ ବ୍ୟବହାରକାରୀ ଜିନିଷ ଅଟେ। ଯଦି ଖାଦ୍ୟରେ ଲୁଣ ନାହିଁ, ତାହେଲେ ସ୍ୱାଦ ନାହିଁ। ଏଭଳି ଏକ ଢଗ ମଧ୍ୟ ଅଛି। ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଖାଦ୍ୟରେ ଯେମିତି ଲୁଣ ନାହିଁ, ଯେମିତି ସ୍ୱାଦ ନାହିଁ, ସେମିତି ଆମ ଭିତରେ ଯଦି ମାନବିକତା ନାହିଁ ବା ଯଦି ଭଲ ସ୍ନେହ ଶ୍ରଦ୍ଧା ଆମେ ଲୋକଙ୍କୁ ଦେଇପାରିବାନି, ତାହେଲେ ମଧ୍ୟ ଆମେ ବି ଭଲ ସମ୍ମାନ ପାଇବାର ହକଦାର ନୁହଁ। ସେ ଯାହା ହେଉ, ଯଦି ଆପଣଙ୍କର ଶୋଇବା ଘରେ ଏକ ଲୁଣ ପୁଡ଼ାକୁ ନେଇ କୌଣସି ଏକ ଜାଗାରେ ରଖିଦିଅନ୍ତି ଆଉ ତାକୁ ମାସକୁ ମାସ ଚେଞ୍ଜ କରନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ କଳି ଝଗଡ଼ା ଲାଗି ରହୁଛି, ତାହା କିଛି ମାତ୍ରାରେ ଦୂରେଇ ଯିବ ଆଉ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯିବ ନାହିଁ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ଆପଣଙ୍କୁ ଏଇଭଳି ହିଁ ଭିଡ଼ିଓ ଦେବି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେବି, ସାଧୁବାଣୀ ସମ୍ପର୍କରେ ଯେଉଁ ସବୁ ଆଜିକାଲି ଭିଡ଼ିଓ ଆସୁଛି ବା ଯାହା କଲେ ଆମ ଦୈନନ୍ଦିନ ଜୀବନରେ କିଛି ଆମେ ଉପକାର ପାଇପାରିବା, ସେ ଉପରେ ନେଇ ମୁଁ ଭିଡ଼ିଓ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ। Please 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 subscribe.